ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା welcome କରୁଛି ଆମର ବ୍ଲଗିଂ ଚ୍ୟାନେଲ୍ ଶିବା ଆଣ୍ଡ ଶ୍ରିୟାକୁ। ଆଉ ଆପଣମାନେ ଆମର ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି ଏଇ ଭିଡ଼ିଓଟିକୁ ବି ଆପଣ ବହୁତ ଭଲ ପାଇବା ଦେବେ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ଶୀଘ୍ର ଯାଇ ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ହେଉଛି ଆମକୁ ଆମ ମାଇଁ ଘର ଡାକିଛନ୍ତି, ତ ଆମେ ଯିବା ମାଇଁଙ୍କ ଘରକୁ। ଆଉ ମାଇଁଙ୍କ ଘରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବା। ଏଇଠି ବର୍ତ୍ତମାନ ଆମ କୁନୁ ଖେଳୁଛୁ। ଉଇ ହେଇତା ହେଇତା ହେଇତା, ବାବା ଲଞ୍ଚ, ବାବା ଲଞ୍ଚ, ଏଇତା ଏଇତା ଏଇତା, ଖେଲୁତା ଆମେ ଆଛେ ଖେଲୁତା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ମାଇଁଙ୍କ ଘର। ବାବୁଲି ମାମୁଁ, ଏ କୁକୁରଟା କ'ଣ କହୁଛି ଗୋଟେ। ବାବୁଲି ମାମୁଁ ବସିକି ଏଠି ମାଛ ଖେଳୁଛନ୍ତି। ଚାଲନ୍ତୁ ଟିକେ ନମ ନମ ହେଇଯିବା। ବାବୁଲି ମାଇଁ କାହାନ୍ତି? ମାରି ଦେଇଛନ୍ତି କବାଟ।
ଖୋଲା ଅଛି, ଯା। ପଳା, ପଳା, ପଳା।
ନମ ନମ।
ଦେଖ ମୁଁ ଆଉ।
ମାଇଁ କ'ଣ କରୁଛନ୍ତି କ'ଣ ନାହିଁ, ପାଟି କରୁଛନ୍ତି କି ଚୁପ୍ ଅଛନ୍ତି, ଦେଖିବା ଦେଖିବା। କେହି ତ ନାହାନ୍ତି। I କୁକୁର। ମୁଁ ମାଇଁ ବର୍ତ୍ତମାନ ପରିବା ମରିବା କାଟିକି ପୁରା ରୋଷେଇର ବ୍ୟସ୍ତ। ନମ ନମ ଟିକେ ହେଇଯିବା। ନମ ନମ। ମୁଁ ଜାଣି, ମୁଁ କହିନି ମାଇଁ ନିହାତି ପାଟି କରିବେ। ମାଇଁ ଏଠି ନଡ଼ିଆ କୋରା ତିଆରି କରିକି ରଖିଛନ୍ତି। ଏଇଟା ନଡ଼ିଆ କୋରା, ଏଇଟା ନଡ଼ିଆର, ଏଇଟା କିସ କହନା, ନଡ଼ିଆ ଖସା, କଳା ଖସା ନଡ଼ିଆ। ଆଉ ଚାଲନ୍ତୁ ଦେଖିବା ମାଇଁ ଏବେ କ'ଣ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମର ଏଇଠି ମାଛ ଭଜା ହେଉଛି। ଏଠି ମାଛ, ଏଠି ଚିଙ୍ଗଡ଼ି ମାଛ ଅଛି। ଏଠି ବନ୍ଧାକୋବିକି ସିଝା ହେଇକି ରଖାହେଇଛି, ଘାଣ୍ଟ ହବ। ଆଉ ଏଠି ସବୁ ମସଲା ସବୁ ରେଡ଼ି ଅଛି, ପେଶା ହବ। ଏଟା ଶାଗ, ଏଇଟା ବନ୍ଧା ଫୁଲ, ବୋଇତାଳୁ ଫୁଲ ବଡ଼ା। ମାଇଁ ଏତେ ସବୁ କରି ପକେଇଛନ୍ତି। ଏଠି ଆହୁରି ମସଲା ବାଟିକି ରଖିଛନ୍ତି। ଆଉ ବର୍ତ୍ତମାନ ମାଇଁ ଏବେ ମସଲା ପେଶିବେ। ପେଶି ସାରିଲା ପରେ, ରୋଷେଇ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବା। ଆଉ ମାମୁଁ, ମାଇଁ ମାଛ କିସ୍ ପାଇଁ ଆଣିଛନ୍ତି? ମାଇଁ ମାଛ କିସ୍, ମାମୁଁ ମାଛ କିସ୍ ପାଇଁ ଆଣିଛନ୍ତି? ମାନେ କିଏ ଖାଇବ ବୋଲି ଆଣିଛନ୍ତି?
ମାଇଁ ଖାଇବା ପାଇଁ।
ମାଇଁ ଖାଇବା ପାଇଁ ମାଛ ଆଣିଛନ୍ତି ମାମୁଁ, ପୁଣି ମାମୁଁଙ୍କୁ ତମେ ପାଟି କରୁଛ। ହେଇ ଡାକିଲେ ମାମୁଁ। ଆମର ଏଠି ଘାଣ୍ଟ ବସିଛି, ଆଉ ଏଠି ଚିଙ୍ଗଡ଼ି ମାଛ ଖଟା ବସିଛି। ଏଠି ମାଛ ଭଜା ହେଇକି ରେଡ଼ି ହେଇକି ରହିଛି, ତରକାରୀ ହବ। ଆଉ ଏଠି ବର୍ତ୍ତମାନ ବସିକି ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି, କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ସେଠି ବର୍ତ୍ତମାନ ମାଇଁ ମା ହେରିକା ବସିକି କ'ଣ କରୁଛନ୍ତି ଦେଖନ୍ତୁ।
ଆଳୁଟାକୁ ଦେଖ, ଆଳୁ ପକେଇଛି।
ମା ଆଉ ମାଇଁ ବସିକି ଏଠି ସିଙ୍ଗଡ଼ା ପିଆଜି ଖାଉଛନ୍ତି। ଏଠି ଭାତ ବସିଛି। ଏ ତମେ କାହିଁ ଧରି ବସିଛନ୍ତି? ଖାଉନା ତ, ଧରିକି ବଇଛ ର। ହଉ, ଖାଉ, ଖାଇସାର ଦେଖାହବ। ବର୍ତ୍ତମାନ ଆମର ଏଠି ଖିଆ ଆରମ୍ଭ ହେଲା। ଏଠି ମାମୁଁ ଖାଉଛନ୍ତି, ଏଠି ମାଇଁ ବାଢ଼ୁଛନ୍ତି, ଏଠି ସାନ ମାଇଁ ଦିଆଦୁଇ କରୁଛନ୍ତି, ସେଠି ଆମ ହିରୋ ଖାଉଛନ୍ତି, ଏଠି ଆମର ବଡ଼ ଭାଇ ସାନ ଭାଇ ଦୁଇ ଜଣ ବସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଛି। ମାଛ ଖଟା, ମାଛ ଝୋଳ, କୋବି ଘାଣ୍ଟ ଆଉ ଶାଗ, ଆଉ ଆମର ବୋଇତାଳୁ ଫୁଲ ବଡ଼ା, ଏରଙ୍ଗ ସବୁ ଖାଇବା ହୋଇ ଚାଲିଛି ବର୍ତ୍ତମାନ। ଆଉ ସେମାନେ ଖାଇସାରିଲା ପରେ ଆମେ ଖାଇବା, ତାପରେ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ସେମାନେ ଖାଇସାରନ୍ତୁ। ବର୍ତ୍ତମାନ ଆମ ମାଇଁ ଆମ ନାଗି ବାଢ଼ୁଛନ୍ତି। କ'ଣ କ'ଣ ସବୁ ବାଢ଼ିଛନ୍ତି ଦେଖନ୍ତୁ।
ଆମର ବାଢ଼ିବା ମାଷ୍ଟର ହେଲା ଆମ ମାଇଁ। ଆଉ ଦେଖନ୍ତୁ, ସେ ବସିକି କିରମ ଖାଉଛନ୍ତି। ତାଙ୍କ ଥାଳି ସାଇଡ଼କୁ ଦେଖନ୍ତୁ।
ପାଣିଟା ଦେ।
ଦେଖନ୍ତୁ, କେଡ଼େ ବଡ଼ ବଡ଼ ବେଲାରେ ବସିକି ଖାଉଛନ୍ତି। ଲାଷ୍ଟକୁ ହାଣ୍ଡି, ବେଲା, କଢ଼ା ଧରିକି ବସିକି ଖାଉଛନ୍ତି। ହଉ, ଖାଇଯା। ବାପୁନି ଗୁଡ଼ି ଉଡ଼ଉଛି। ତା ଗୁଡ଼ି, ହାଇ ଗୁଡ଼ି, ତା ଗୁଡ଼ି ଏତେ ଦୂର ହେଲାଣି, କିନ୍ତୁ ୟାଙ୍କ ଖାଇବା ସରୁନାହିଁ। ଦେଖ, ୟାଙ୍କ ଖାଇବା ଏଯାଏଁ ବି ସରୁନାହିଁ। ଆଉ କେତେ ସମୟ ଲାଗିବ ତମ ଖିଆ? ମାନେ 2 ଘଣ୍ଟା ହେଇଗଲା, ମୁଁ ଟାଇମ୍ ଦେଖୁଛି, 2 ଘଣ୍ଟା ହେଇଗଲା ୟାଙ୍କ ଖାଇବା। ନେ ସରିନେ। ସରିବ ନା ଏବେ? ସରିବ ନା ଏବେ ମାଇଁ? ସରିବ ନା ଏବେ? ଆହୁରି ଘଣ୍ଟେ, ଆଉ ଘଣ୍ଟେ ପରେ ୟାଙ୍କର ଖିଆ ସରିବ। ୟାଙ୍କର ହେଇ ମାଛ ଛଟା ଛୁଟି, ମାନେ ଖାଇକି ଏତେ ଏକ୍ସଟ୍ରା ହେଲାଣି, ଆଉ ପେଟର ଜାଗା ଧରୁନି, ଏବେ ଛଟା ଛୁଟି ଚାଲିଛି। ହେଲା। ମାନେ ଛଟା ଛୁଟି, ଇଏ ଛାଟୁଛି ତାକୁ, ସିଏ ଛାଟୁଛି ତାକୁ। ହଉ, ଖାଉଥାନ୍ତୁ, ଦେଖିବା ସରୁଛି ୟାଙ୍କର କେତେବେଳେ ଖାଇବା। ସରିଲେ ମୁଁ ଦେଖେଇବି। ଫାଇନାଲି ଏମାନଙ୍କର ଖାଇବା ସରିଲା। ବର୍ତ୍ତମାନ ଏଠି ମାଇଁ ଆଉ ଦି ମାଇଁ ମିଶିକି ବାସନ ମାଜୁଛନ୍ତି। ସେ ଯେ କଢ଼ାରେ ବସିକି ଖାଇଥିଲେ, ସେଇ କଢ଼ାଟାକୁ ଘଷିକି ଏବେ ଛଡ଼ଉଛନ୍ତି। ବର୍ତ୍ତମାନ ମାଇଁ ଆଉ ମା ହେରିକା ମାର୍କେଟ ପଳେଇଲେଣି। ଏବେ ମୁଁ ତ ରେଡ଼ି ହେଇଛି, ଆଉ ଇଏ ବାହାରୁଛନ୍ତି ବର୍ତ୍ତମାନ। ମିଶିକି ଏବେ ମାର୍କେଟ ଯିବା। ମାର୍କେଟରେ ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା। ଚାଲନ୍ତୁ ଯିବା ମାର୍କେଟ। ଆମେ ଟିକେ ଆସିକି ଏଇଠି ଫଳ ନେଉଛୁ। ଆମର ଫଳ କିଣା ସରିଗଲା, ଏବେ ଯିବା କ'ଣ ଟିକେ ଖାଇବା। ବର୍ତ୍ତମାନ ଆମେ ଟିକେ ଏଇଠି ପରିବା ନେଉଛୁ। ବର୍ତ୍ତମାନ ଆମର ଏଇଠି ଗୁପଚୁପ୍ ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଆମେ ଘରକୁ ନେଇକି ଘରେ ବସି ଖାଇବା। ଆଉ ଏଠି ଆମର 50 ଟଙ୍କାର 50ଟା ଗୁପଚୁପ୍ ମିଳୁଛି। ଆଉ ପାମ୍ପୁଡ଼ି ଯିଏ ଯେତେ ଖାଇପାରିବ ଫ୍ରିର, ଆଉ ଯେତେ ସମୟ ଠିଆ ହେବ ସେତେଟା ପାମ୍ପୁଡ଼ି ଖାଇବ ପୁରା ଫ୍ରିର। ଏଇଠି ସମସ୍ତେ ଆସନ୍ତୁ। ଆମର ଏଇଟା ବସଷ୍ଟାଣ୍ଡ ସାମ୍ନାର, ବାଲେଶ୍ୱର ବସଷ୍ଟାଣ୍ଡ ସାମ୍ନାର। ଆସିବ, 10 ଟଙ୍କାର 10ଟା ଗୁପଚୁପ୍, 50 ଟଙ୍କାର 50ଟା ଗୁପଚୁପ୍, ଆଉ ଫ୍ରିର ଯେତେ ଯିଏ ଯେତେ ପାମ୍ପୁଡ଼ି ଖାଇପାରିଲା। ଆଉ ହଁ, ନିହାତି ଆସିବେ। ବର୍ତ୍ତମାନ ଆମ ମାର୍କେଟିଂ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ତ ବର୍ତ୍ତମାନ ଆମେ ଆସିକି ଏବେ ଘର ପହଞ୍ଚି ଯାଇଛୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।